ଶେଷ ହୋଇଛି ଜାତୀୟ ବିଦ୍ୟାଳୟ ସମୂହ ରଗବୀ ଚମ୍ପିଆନସିପ୍। 14 ବର୍ଷରୁ କମ୍ ବର୍ଗରେ ବାଜି ମାରିଛି ଓଡ଼ିଶା। ନିଜ ମାଟିରେ ନିଜର ତାକତ ଦେଖାଇଛନ୍ତି ଓଡ଼ିଆ ଖେଳାଳି। ବାଳକ ବାଳିକା ଉଭୟ କ୍ଷେତ୍ରରେ ଓଡ଼ିଶା ବିଜୟୀ ହୋଇଛି। 14 ବର୍ଷରୁ କମ୍ ଉଭୟ ବର୍ଗରେ ବିହାର ରନର୍ସଅପ୍ ହୋଇଥିବା ବେଳେ ମହାରାଷ୍ଟ୍ର ତୃତୀୟ ସ୍ଥାନ ଅଧିକାର କରିଛି। କଳିଙ୍ଗ ଷ୍ଟାଡିୟମରେ ଆୟୋଜିତ ଉଦ୍ଯାପନୀ ସମାରୋହରେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ବିଜୟୀ ଦଳକୁ ପୁରସ୍କୃତ କରିବା ସହ ଆଗାମୀ ଭବିଷ୍ୟତ ପାଇଁ ସେ ଶୁଭକାମନା ଜଣାଇଛନ୍ତି। ସେ କହିଛନ୍ତି ଯେ ଏପରି ମଞ୍ଚ କେବଳ କ୍ରୀଡ଼ା ପ୍ରତିଭାକୁ ଚିହ୍ନଟ କରିବାର ସୁଯୋଗ ଦେବ ନାହିଁ, ବରଂ ଶିଶୁମାନଙ୍କ ମଧ୍ୟରେ ଚରିତ୍ର ଗଠନ, ଆତ୍ମବିଶ୍ୱାସ ଏବଂ ସହନଶୀଳତାକୁ ମଜବୁତ କରିବ। ବିଭାଗର କମିଶନର ତଥା ଶାସନ ସଚିବ ଡାକ୍ତର ଏନ୍ ତିରୁମଳା ନାୟକ ଖେଳାଳିମାନଙ୍କର ସମର୍ପଣ ଏବଂ କ୍ରୀଡ଼ା ମନୋଭାବକୁ ପ୍ରଶଂସା କରିଥିଲେ।
ବିଶେଷ କରି ଓଡ଼ିଶାର ଅଣ୍ଡର 14ରେ ଗାର୍ଲସ ଏବଂ ବଏଜରେ ଆମେ ବିଜୟ ଲାଭ କରିଛେ, ଆମେ ବିଜେତା ହେଇଛେ, ୱିନର ହେଇଛେ ଏବଂ ବିହାର ରନର ଅପ୍ ହେଇଛନ୍ତି। ସେଇଭଳି ଭାବରେ ଅଣ୍ଡର 17ରେ ବଏଜ ବିହାର ୱିନର ହେଇଛି, ଓଡ଼ିଶା ରନର୍ସ ଅପ୍ ହେଇଛି ଏବଂ ଗାର୍ଲସ ଅଣ୍ଡର 17ରେ ଆମର ୱିନର ହେଇଛନ୍ତି ଏବଂ ବିହାର ତାର ରନର ଅପ୍ ହେଇଛନ୍ତି। ଯଦି ଏମିତି ଯଦି ଦେଖିବା, ଓଡ଼ିଶା ଭଲ ପରଫର୍ମାନ୍ସ କରିଛି। ଆମେ ମେଡ଼ାଲ ନେଇପାରିଛେ। ଓଡ଼ିଶା ସବୁ ସମୟରେ ବର୍ତ୍ତମାନ ଭଲ ପରଫର୍ମାନ୍ସ କରୁଛି। ଅନେକ ମେଡ଼ାଲ ବର୍ତ୍ତମାନ ଜାତୀୟ ସ୍ତରରେ ଓଡ଼ିଶା ଜିତି ପାରିଛି। ଆଜି ନିଶ୍ଚୟ ଖେଳକୁ ଗୁରୁତ୍ୱ ଦିଆଯାଉଛି ଯେ ଆଜି କେବଳ ବହି ପାଠ ନୁହଁ, ସେଥି ସହିତ ଆମର ଯେଉଁ କଳା କ୍ରୀଡ଼ା ପ୍ରତି ବି ପିଲାମାନଙ୍କୁ, ଯୁବକମାନଙ୍କୁ ଉତ୍ସାହିତ କରା କେମିତି ଯିବ, ସେଥିପାଇଁ ସେମାନଙ୍କର ସର୍ବାଙ୍ଗୀନ, ଯୁବକମାନଙ୍କର ସର୍ବାଙ୍ଗୀନ ବିକାଶ କେମିତି ହେଇପାରିବ, ଏଇଥିପାଇଁ ସରକାରର ଯେଉଁ ଚିନ୍ତାଧାରା ରହିଛି, ସେଥିରେ ନିଶ୍ଚୟ ଆମ ଯୁବକମାନେ ତାଙ୍କର ଭିତରେ ଥିବା ଦକ୍ଷତା ସେମାନେ ଦେଖେଇ ପାରୁଛନ୍ତି, କରିପାରୁଛନ୍ତି। ଜାତୀୟ ସ୍ତରରେ, ଅନ୍ତର୍ଜାତୀୟ ସ୍ତରରେ ଆମର ବିଶେଷ କରି ଓଡ଼ିଶାର ଏବଂ ଆମ ଦେଶର ଯୁବକମାନଙ୍କ ଭିତରେ ସେ ପ୍ରତିଭା ରହିଛି। ସେମାନେ ଭଲ ପ୍ରଦର୍ଶନ କରୁଛନ୍ତି, ଅନେକ ମେଡ଼ାଲ ବି ଆଣୁଛନ୍ତି। ମୋର ଆଶା ରହିବ, ଆଗାମୀ ଦିନରେ ବି ସେ ଭଲ କରିବେ।
ଓଡ଼ିଶା ରଗ୍ବି ଫୁଟବଲ ଆସୋସିଏସନର ସଭାପତି ପ୍ରିୟଦର୍ଶୀ ମିଶ୍ର ବିଦ୍ୟାଳୟ କ୍ରୀଡ଼ାର ବ୍ୟକ୍ତିତ୍ୱ ଗଠନରେ ଭୂମିକା ଉପରେ ଆଲୋକପାତ କରିଥିଲେ ଏବଂ ଚାମ୍ପିଅନସିପ୍ ସଫଳ ଆୟୋଜନ ପାଇଁ ସମସ୍ତ ଅଂଶୀଦାରଙ୍କୁ କୃତଜ୍ଞତା ଜଣାଇଥିଲେ। ଟୁର୍ଣ୍ଣାମେଣ୍ଟ ପର୍ଯ୍ୟବେକ୍ଷକ ଅରବିନ୍ଦ ଯାଦବ ଓଡ଼ିଶାର ସଫଳ ଆୟୋଜନକୁ ପ୍ରଶଂସା କରିଥିଲେ। ପରିଶେଷରେ ସହକାରୀ ନିର୍ଦ୍ଦେଶକ ବା ପିଇଟି ଜ୍ୟୋତିପ୍ରସାଦ ପରିଡ଼ା ଧନ୍ୟବାଦ ଜ୍ଞାପନ କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିରଞ୍ଜନ ପ୍ରଧାନଙ୍କ ସହ କପିଳାସ ବେହେରାଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।